ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଦେହ ଟିକେ ଖରାପ ହେଇଯାଇଥିଲା। ପ୍ରଥମ ରଜ ପରେ ମୋ ଦେହ ଟିକେ ଖରାପ ହେଇଯାଇଥିଲା। ସିଜିନ୍ ଚେଞ୍ଜ ହେଉଛି ତ ଟିକେ ଝାଡ଼ା ବାନ୍ତି ଏସବୁ ଜିନିଷ ହେଇଯାଇଥିଲା, ତ ମୁଁ କିଛି ଭିଡ଼ିଓ କରିପାରିନି। ତ ଆଜି ହେଉଛି ଫାଦର୍ସ ଡେ, ତ ଆପଣମାନଙ୍କୁ ଫାଦର୍ସ ଡେର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତେ ଆଜି ଫାଦର୍ସ ଡେରେ ବାପାମାନଙ୍କୁ ଖୁସି କରିବା ପାଇଁ ସମସ୍ତେ କିଛି ନା କିଛି କରୁଥିବେ। ଆଜି ନୁହଁ, ବହୁତ ସବୁବେଳେ ବି ସବୁ ପିଲାମାନେ ଚାହାନ୍ତି ତାଙ୍କ ବାପା ମା' ମାନେ ଖୁସିରେ ରୁହନ୍ତୁ। ତ ଆଜି ମୁଁ ଆପଣଙ୍କୁ ମୋ ବାପାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଆଉ ମୋ ବାପା ବହୁତ ଭଲ ଥିଲେ। ମୋ ପାଖରେ ତ ଏବେ ସେ ନାହାନ୍ତି, କିନ୍ତୁ ସେ ବହୁତ ଭଲ, ଆମକୁ ବହୁତ ଭଲ ପାଆନ୍ତି। ଆମେ ଆମ ବାପାଙ୍କର ତିନିଟା ଝିଅ, କିନ୍ତୁ ସେ କେତେବେଳେ ବି ମନ ଦୁଃଖ କରିନାହାନ୍ତି ଆମେ ତାଙ୍କର ତିନିଟା ଝିଅ ବୋଲି। ଆମ ପାଇଁ ସେ ବହୁତ କଷ୍ଟ କରନ୍ତି। ମୋ ବାପା ଜଣେ ଟିଚର୍ ଥିଲେ, ତ ଟିଚର୍ ଥିଲେ, ଟ୍ୟୁସନ୍ କରନ୍ତି। ତ ଆମକୁ ବହୁତ କଷ୍ଟରେ ଯେମିତି ବି ହଉ ପୋଷିକିନି ବଡ଼ କରିଛନ୍ତି। କିନ୍ତୁ ଯେତେବେଳେ ସବୁ ଆମର ଘର ନଥିଲା, ସେତେବେଳେ ଆମର ଘର କଲେ କଷ୍ଟ କରିକିନି। କିନ୍ତୁ ଏବେ ମୋ ବାପା ଆମ ପାଖରେ ନାହାନ୍ତି, କିନ୍ତୁ ସବୁବେଳେ ମନେ ପଡ଼େ ବାପାଙ୍କ କଥା। ସେଇ ସ୍କୁଲ ଗଲାବେଳେ ପାଠ ଆମେ ପଢ଼ୁନା, କେବେ କିଛି ବାପା ଗାଳି କରନ୍ତିନି, ଆମକୁ ବୁଝାନ୍ତି। ମା ଟିକେ ବରଂ ରାଗିଯାଆନ୍ତି ଆମେ ପାଠ ନ ପଢ଼ିଲେ, କିନ୍ତୁ ବାପା କେତେବେଳେ ବି ରାଗନ୍ତିନି ଆଉ ମନ ଦୁଃଖ କରନ୍ତିନି ଯେ ତାଙ୍କର ତିନିଟା ଝିଅ କି ବୋଝ ବୋଲି କେତେବେଳେ ବି ଭାବନ୍ତିନି। ତ ଆଜି କାହିଁ ବହୁତ ମନେ ପଡ଼ୁଛି ବାପାଙ୍କ କଥା। ଆଜି ନୁହଁ, ମନେ ପଡ଼େ ମୋର ଯେତେବେଳେ କିଛି ଦୁଃଖ ଆସେ, କଷ୍ଟ ଆସେ, ବାପାଙ୍କ କଥା ସବୁବେଳେ। କିନ୍ତୁ ଏ ବ୍ୟସ୍ତବହୁଳ ଭିତରେ ଆମେ ଅଧିକା ବାପାଙ୍କ କଥା ମନେ ପକାଉନା, କିନ୍ତୁ ଯେତେବେଳେ ବି କେତେବେଳେ ନିରଳା ପାଉ, କେତେବେଳେ ଦୁଃଖ ପଡ଼ିଥାଏ, ସେତେବେଳେ ମନେ ପଡ଼େ ବାପାଙ୍କ କଥା କି ମୋ ବାପା ଥିଲେ ଏଇଟା ମୋ ପାଇଁ କରିଥାନ୍ତେ, ମୋ ବାପା ଥିଲେ ସେଇଟା ମୋ ପାଇଁ କରିଥାନ୍ତେ। ସବୁ କଥା ସମସ୍ତଙ୍କ ସହିତ କ'ଣ କହି ହୁଏ, କିନ୍ତୁ ବାପା ଗୋଟେ ଜିନିଷ ତାଙ୍କୁ ନ ମାଗିଲେ ବି ସେ ଜାଣିଦିଅନ୍ତି ମୋ ଝିଅର କ'ଣ ଦରକାର। ଯେଉଁମାନଙ୍କ ପାଖରେ ତାଙ୍କ ବାପା ତାଙ୍କ ସାଙ୍ଗରେ ଅଛନ୍ତି, ସେମାନେ ବହୁତ ଭାଗ୍ୟବାନ। କିଛି ନହେଲେ ବାପା ତ ଛାଇ ଭଳିଆ ରହିଥିବେ, ତାଙ୍କ ଆଶୀର୍ବାଦ ତ ତାଙ୍କ ସାଙ୍ଗରେ ଥିବ। ବାପାଙ୍କ ଡାକି, ବାପା ଡାକି ପାରୁଥିବେ। କିନ୍ତୁ ଆମେ ଏତେ ହତଭାଗିନୀ ଯେ ଆମ ପାଖରେ ନା ବାପା ଅଛନ୍ତି ନା ବାପା ବଦଳରେ ଶାଶୁଘରକୁ ଆସିଲି ସେ ବାପା ବି ଅଛନ୍ତି। ଆମେ ଏତେ ହତଭାଗା। କିନ୍ତୁ ମୋର ଦୁଇଟା ଯାକ ବାପା ବହୁତ ଭଲ। ବାପାଙ୍କ ଜାଗା କେହି ନେଇପାରିବେନି। ସବୁ କଷ୍ଟ ସେ ସହିଯାଆନ୍ତି, କିଛି କୁହନ୍ତିନି କ'ଣ ତାଙ୍କର କଷ୍ଟ। ଆମେ ଯାହା ମାଗୁ କୁହନ୍ତିନି ଯେ ଏଇଟା ନାହିଁ ବୋଲି, ଯେମିତି ହେଲେ ସେ ଆମ ପାଇଁକି କରିକି ଦିଅନ୍ତି। ବାପାଙ୍କ ପାଇଁ ତ ଆମେ କିଛି ବି କରିପାରିଲୁନି, ତାଙ୍କ ଆଶା କିଛି ପୂରଣ କରିପାରିଲୁନି, ଅଧା ବାଟରୁ ହାତ ଛାଡ଼ି ଚାଲିଗଲେ। କିନ୍ତୁ କିଛି ବାପାଙ୍କ ଫଟୋ କି କିଛି ସ୍ମୃତି ଦେଖିଦେଲେ ବହୁତ ମନେ ପଡ଼େ, ରହି ହୁଏନି। ସଂସାର ତ କରିଛେ, ପିଲା ଛୁଆ ସମସ୍ତଙ୍କୁ ଦେଖିକି ଚଳିବାକୁ ପଡ଼ିବ। ବହୁତ ମନେ ପଡ଼ୁଛି ଆଜି। ନିଜ ବାପା ମା' ଯେତିକି କଷ୍ଟ ଆପଣଙ୍କ ପାଇଁ ସହିବେ, ପିଲାମାନଙ୍କ ପାଇଁ ସହିବେ, କେହି ସହିବେନି। ସମସ୍ତେ ଟିକେ ଭୁଲରେ ଆଙ୍ଗୁଠି ଉଠେଇବେ। ବାପା ମା' ହିଁ କେବଳ ଆପଣଙ୍କୁ ଭୁଲରେ, ପୁଅ ହଉ କି ଝିଅ ହଉ, ଯେଉଁ ବି ଭୁଲ କରିଥିବେ ଆପଣଙ୍କୁ ସେ କ୍ଷମା କରିଦେବେ, ଆଉ କେହି ବି କ୍ଷମା କରିବେନି। ଆଉ ସେ ସବୁବେଳେ ଚାହିଁବେ ତାଙ୍କ ପିଲାମାନେ କେମିତି ଖୁସିରେ ରୁହନ୍ତୁ, ତାଙ୍କୁ ପଛେ ଯେତିକି କଷ୍ଟ ଆସୁ। ତ ସମସ୍ତେ ଯେଉଁମାନଙ୍କ ପାଖରେ ବାପା ଅଛନ୍ତି କି ମା' ଅଛନ୍ତି, ସେମାନଙ୍କୁ ଖୁସିରେ ରଖନ୍ତୁ ଆଉ ତାଙ୍କର ଆଶା ସବୁବେଳେ ପୂରଣ କରନ୍ତୁ। କିଛି ସ୍ମୃତି ଅଛି, ଦେଖିଲେ ବହୁତ ମନେ ପଡ଼େ, ପିଲାବେଳର ସ୍ମୃତି। ତ ଆପଣମାନଙ୍କ ସହିତ ସେୟାର କରୁ।